ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଉତ୍କଳର ପାରମ୍ପରିକ ପାଲା ସଂସ୍କୃତିର ଏଇ ଯେଉଁ ବାଦିପାଲା ମଞ୍ଚ, ପ୍ରାର୍ଥନା ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏଠାରେ ସ୍ୱାଗତ କରୁଛି। ଏହି ସ୍ଥାନରେ ଆପଣମାନେ ଦେଖି ଆସୁଥିଲେ ବାଗ୍ମୀ ପଦ୍ମଶ୍ରୀ ବିଭୂଷିତ ଶ୍ରୀଯୁକ୍ତ ରଜତ କୁମାର କର। ସେ ଇହ ଜଗତରେ ନାହାନ୍ତି, ଦିବଙ୍ଗତ। ତାଙ୍କର ସେହି ପାରମ୍ପରିକ ବାଦିପାଲା ମଞ୍ଚକୁ ବଜାୟ ରଖିବା ପାଇଁ ଏ ଦାୟିତ୍ୱ ମୋତେ ଦିଆଯାଇଛି। ଏଥିପାଇଁ ତାଙ୍କର ସେଇ ଦିବଙ୍ଗତ ଆତ୍ମାଙ୍କର କୃପା ଏବଂ ଆଶୀର୍ବାଦ ଭିକ୍ଷା କରୁଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରୁଛି। ଏହି ମଞ୍ଚକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆପଣମାନେ ଏ ବାଦିପାଲା ମଞ୍ଚର ବିଚାରକ, ମୁଁ ଆପଣମାନଙ୍କ ପ୍ରତିନିଧି ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ। ଆଜି ଏ ବାଦିପାଲା ମଞ୍ଚରେ ସୁନ୍ଦର ବିଷୟବସ୍ତୁ ରହିଛି ଯୋଗଜନ୍ମା ଋଷ୍ୟଶୃଙ୍ଗ, ଏବଂ ଏହାକୁ ପରିବେଷଣ କରିବା ପାଇଁ ଦୁଇ ବାଦିପାଲା ଗାୟକ ଅଛନ୍ତି। ଗାୟକ ମହାଶୟ ଶ୍ରୀଯୁକ୍ତ ତ୍ରିଲୋଚନ ବାରିକ।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ।
ସାର୍ ନମସ୍କାର।
ନମସ୍କାର। ତ୍ରିଲୋଚନ ବାରିକ ଘର ହେଉଛି ବାଙ୍କି ଶିମିଳିପୁର ଏବଂ ଜଗନ୍ନାଥ ସ୍ୱାଇଁ ଆସିଛନ୍ତି ବାଙ୍କିର କଢ଼ାମାଲରୁ। ଏବେ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଯୋଗଜନ୍ମା ଋଷ୍ୟଶୃଙ୍ଗ ପ୍ରସଙ୍ଗରେ ଗାୟକ ମହାଶୟ ତ୍ରିଲୋଚନ ବାରିକ। ମୁଁ ଅନୁରୋଧ କରିବି ତାଙ୍କର ପାଲା ସେ ଆରମ୍ଭ କରିବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀ ଚିରଚିନ୍ମୟ ବିଶ୍ୱ ବ୍ୟାପକ ଜଗତପତି ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ମା ବାକ୍ୟବାଦିନୀ ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବିଦଗ୍ଧ କଳା ପାଲାକୁ ବଞ୍ଚେଇ ରଖିଥିବା ଏ ପ୍ରାର୍ଥନା ଚ୍ୟାନେଲ ସର୍ବସିଂହ କାଳେ ଠାକୁର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଆମ ପାଖରେ ଉପସ୍ଥିତ ଆମର ସମୀକ୍ଷକ ମହୋଦୟ ତଥା ନା ମନେ ପଡ଼ିଲାନି, ପଦ୍ମନାଭ ତ୍ରିପାଠୀଙ୍କର ସଦା ସଦ୍ୟ କାଳେ ଠାକୁରେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଓଡ଼ିଶାର ପୁରପଲ୍ଲୀରେ ବସି ପ୍ରାର୍ଥନା ଚ୍ୟାନେଲ ବାଦପାଲାକୁ ଉପଭୋଗ କରୁଥିବା ପ୍ରତ୍ୟେକ ଦର୍ଶକ ଦର୍ଶିକା, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଠାକୁରେ ମଙ୍ଗଳ ବିଧାନ କରନ୍ତୁ। ତତ୍ ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପରିଶେଷରେ ଆହୁରି ଏକ ବାର ହରି ହରି।
ମୋର ଗୁଣୀ ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ଆଜି ଏ ପ୍ରାର୍ଥନା ଚ୍ୟାନେଲରେ
ଆଚ୍ଛା।
ବାଦପାଲା ଆମମାନଙ୍କ ଗହଣରେ ଆଜି ଅଛନ୍ତି କଢ଼ାମଲର ଭାଇ, ଆମର ବଡ଼ ଭାଇ ଜଗନ୍ନାଥ ସ୍ୱାଇଁ, ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ।
ହଁ ହଁ। ଆଚ୍ଛା। ହଁ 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 ହଁ। ବେଶ।
ସେ ଯାହା ହେଉନା କାହିଁକି, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସର୍ବସ୍ମିନ କାଳେ ଏ ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ସମସ୍ତଙ୍କର ଠାକୁରେ ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ। ଆଚ୍ଛା। ହଁ ହଁ।
ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି।
ହରି ହରି ବୋଲ।
ହେ ମୋର ପଣ୍ଡିତ ସମାଜ, ଆଜି ଆମେ ଗୋଟିଏ ବିଷୟ ଆମ ପାଇଁ ରହିଛି,
ହଁ ହଁ। ଆଚ୍ଛା।
ଋଷ୍ୟଶୃଙ୍ଗ।
ଆଚ୍ଛା।
ଏଇ ଋଷ୍ୟଶୃଙ୍ଗଙ୍କ କଥା ଉପରେ ଆମେ ଆଜି ଆଲୋଚନା କରିବା।
ବେଶ ବେଶ।
ମହାମାନ୍ୟ ଋଷ୍ୟଶୃଙ୍ଗ, ତାଙ୍କରି ଉପରେ ଯେଉଁ କଥା ଆଜି ଆଲୋଚନା କରିବାକୁ ଆମେ ଯାଉଛେ, ଏ ହେଲା କ'ଣ ନା ଚମ୍ପାବତୀ ବୋଲି ଗୋଟିଏ ରାଜଧାନୀ।
ହଁ ହଁ। ହଁ ହଁ। କଣ? ଆଚ୍ଛା ଆଚ୍ଛା।
ସେ ରାଜଧାନୀର ରାଜା ହେଉଛନ୍ତି ରାଜା ଲୋମପାଦ।
ବେଶ।
ସର୍ବପ୍ରଥମେ ଆମେ ଦେଖିବା ସେ ରାଜ୍ୟଟି ହେଉଛି କିଭଳିଆ ରାଜ୍ୟ।
ହୁଁ। କିପରି ସେ ରାଜ୍ୟ ହେଇଛି?
କବି କହିଲେ ଯେ ଏଭଳି ଗୋଟିଏ ରାଜ୍ୟ ଏ ଲକ୍ଷ୍ମୀଙ୍କର କେଳି ସଦନ ପରି ଦେଖାଯାଉଛି।
ହଁ। ଆଚ୍ଛା।
ତାହେଲେ ସେ ରାଜ୍ୟଟି କେମିତି ହୋଇଛି ଆମେ ସର୍ବପ୍ରଥମେ ତାକୁ ଦେଖିବା।
ହଁ ହଁ। ଆଚ୍ଛା ଆଚ୍ଛା, ଆସନ୍ତୁ।
ଲେଖିଲେ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଚ୍ଛା ଆଚ୍ଛା। ବେଶ।
କହିଲେ ଶତ କୋଟି କି ଶତ କୋଟି ଗୁଣେ
ଗୁଣେ ଶତ କୋଟି କି ଶତ କୋଟି ଗୁଣେ
ଆଜି ବଳି ବଳିଷ୍ଠ ହୋଇଛି ପାଷାଣେ,
ବଳି ବଳିଷ୍ଠ ହୋଇବା ପାଷାଣେ,
ଆଜି ନିର୍ମାଣ ହୋଇଛି ଦିଗ ପ୍ରାକାର,
ନିର୍ମାଣ ହୋଇଛି ଦୁର୍ଗ ପ୍ରାକାର,
ଆଉ ରୁଚିତର ସୁଚି କମନି କର ହେ ତାକ ବାଟ ପାକ
ଧ୍ୱନି ରେ ତାକ ପାକ ପାକ ଧ୍ୱନି ରେ।
ଆଜି ବିଳାସୁ କୈଳାସେ ମୟୂର ବିଳାସେ ଭয়ে ଭଜନ୍ତି ସେ ନାନୀ ଯେ। ମାତୃକଳ୍ପା ମୋର ମା ଭଗିନୀ ମାନେ, ଏ କବିଙ୍କର ଲେଖା ଏଭଳି ଚାତୁର୍ଯ୍ୟ ରହିଛି।
ହଁ ହଁ। ଆଚ୍ଛା। ହଁ ହଁ।
ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି ବୋଲନ୍ତେ ଇନ୍ଦ୍ରଙ୍କର ବଜ୍ରକୁ କୁହାଯାଏ ଶତ କୋଟି।
ଆଚ୍ଛା। ହଁ ହଁ ହଁ।
ଏ ଇନ୍ଦ୍ରଙ୍କ ବଜ୍ର ଠାରୁ 100 କୋଟି ବଳିଷ୍ଠ ପଥରରେ ସେ ରାଜବାଟୀର ପ୍ରାଚୀରଟି ନିର୍ମାଣ କରାଯାଇଛି।
ହଁ। ଆଚ୍ଛା।
ଚିତ୍ତର ସୁଚି କମନିକର ତାକ ବାଟ ପାକ ଧ୍ୱନି, ଏଭଳି କମନୀୟ କଳାକୃତିମାନ ଖଚିତ ହୋଇଛି।
ଧ୍ୱନି। ହଁ
ମୋର ପଣ୍ଡିତେ ସମସ୍ତଙ୍କର ଦେଖିଲା ଲୋକର ମନକୁ ଆକର୍ଷଣ କରିବ।
ହଁ ହଁ।
ତାପରେ ହୋଇଛି କ'ଣ ନା, ଯଦି ରାଜ୍ୟଟି ଏଭଳି, ସେ ଦେଶର ରାଜା ଯେଉଁ ଲୋମପାଦ, ତାଙ୍କର ରୂପଟା କି ଭଳିଆ ଥିଲା ମୋର ପଣ୍ଡିତ ଲକ୍ଷ୍ୟ କରନ୍ତୁ।
କଣ ହେଲା? ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଜାଣିବା କଥା। ହଁ।
କବି ହେଲେ ସିଂହସ୍ର ନୈଷଧ କାବ୍ୟ।
ଆଚ୍ଛା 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 ଆଚ୍ଛା।
ଅଧାରୀ ପଦ୍ମେଷୁ ତତ ଘୃଣାଂ ଘୃଣା ପତ ସାୟ ସାୟ ଲବେ ପଲ୍ଲବେ ତଦାସ ଦାସପି କତାଧିକରିଣାଂ ନ ଶାରଦ ପାର୍ବିକ ସର୍ବରୀଶ୍ୱର। ରାଜାଙ୍କର ପାଦ ଦୁଇଟି ଏଭଳି ସୁନ୍ଦର ଥିଲା, ପଦ୍ମ ଫୁଲ ଘୃଣାର ପାତ୍ର ହେଉଥିଲା।
ହଁ। ଆଚ୍ଛା ଆଚ୍ଛା।
ରାଜାଙ୍କର ପାପୁଲି ଦୁଇଟି ହସ୍ତର ଏଭଳି ସୁନ୍ଦର ଛାୟା ପ୍ରଦାନ ପ୍ରଜାମାନଙ୍କୁ କରୁଥିଲା, ଯଦ୍ୱାରା କି ଏ ଗଛରେ କଅଁଳ ପତ୍ରର ବି ମଧ୍ୟ ଏଭଳି ଶୀତଳତା ନଥିଲା ବା ଛାୟା ନଥିଲା।
ବେଶ। ହଁ ହଁ। ନଥିଲା।
ରାଜାଙ୍କର ବୀରତ୍ୱଟା କେମିତି ଥିଲା ନା, ଅମରଙ୍କ ସଙ୍ଗେ ସମର କରିବା ସାମରଥ ପଣ ଯାର, ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏତିକି ଡର।
କିପରି?
ହେ ମୋର ପଣ୍ଡିତ ଆଜି ରାଜାଙ୍କର ଏଇଭଳି ବୀରତ୍ୱ ଗର୍ବ ଥିଲା, ଯଦ୍ୱାରା କି ଯମ ସଦା ସର୍ବଦା ଭୟ କରେ।
ଆଚ୍ଛା, ଭୟ କରେ।
କଣ ଭୟ କରେ? ଏ ଉପଯୁକ୍ତ ବୟସ ହେଲେ ସେ ଦେଶର ବୃଦ୍ଧ ବୃଦ୍ଧା ମାନେ ମରନ୍ତି, କିନ୍ତୁ ତରୁଣ ଯୁବକ ମାନେ ମରନ୍ତି ନାହିଁ, ଯମ ନବାକୁ ଭୟ କରେ।
ହଁ ହଁ
ତାହେଲେ ମୋର ପଣ୍ଡିତ ଲକ୍ଷ୍ୟ ଦେବେ, ଆଜି ଯେତେବେଳେ ଏଇଭଳି ସୌନ୍ଦର୍ଯ୍ୟ ରାଜାଙ୍କର ଏବଂ ରାଜ୍ୟର ଏଇଭଳି ଶୋଭା, ସେ ଦେଶରେ ପ୍ରଜାମାନଙ୍କୁ ଆନନ୍ଦରେ ପୁତ୍ର ଭଳି ପାଳନ କରୁଥାନ୍ତି ଲୋମପାଦ ରାଜା।
ଆଚ୍ଛା, ରାଜା।
ଲକ୍ଷେ ନୂରପତି ପାଳି ଥିଲେ ରାଜନ। ଆଜି ଗୋପାଳ ଚରାଅନ୍ତି ସେ ଗାଭୀଗଣ।
ସେ ଗାଭୀଗଣ ଭଲା, ସେ ଗାଭୀଗଣ।
ଏ ପଣ୍ଡିତେ, ସେ ରାଜ୍ୟରେ ରାଜା ଏଇଭଳି ଗାଭୀ ପାଳନ କରିଥିଲେ।
ଆଚ୍ଛା,
ସେ ଗାଭୀମାନଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ ରାଜ୍ୟରେ ଥିବା ଗୋପାଳମାନଙ୍କୁ ନିୟୋଜିତ କରିଥିଲେ।
ବେଶ,
କିନ୍ତୁ ପଣ୍ଡିତ, ଆଜି ଘଟଣାଟି ହୋଇଛି କ'ଣ? ଦୈବବଶତଃ ଜଣେ ବିପ୍ର ଆଜ୍ଞା ରାଜାଙ୍କ ଦରବାରରେ ଆଜି ପହଞ୍ଚି ଯାଇଛନ୍ତି ଏବଂ ରାଜାଙ୍କ ଠାରୁ ଗୋଟିଏ ଗାଭୀ ଦାନ ନେଇଛନ୍ତି।
ଆଚ୍ଛା, ଆଚ୍ଛା,
ରାଜା ହେଉଛନ୍ତି ମହାଧାର୍ମିକ ରାଜା, ସଦା ସର୍ବଦା ଦାନ ପୁଣ୍ୟ ରାଜାଙ୍କର। ଅନ୍ତପୁରରେ ବସିଛନ୍ତି। ବ୍ରାହ୍ମଣ ଜଣକ ଗାଭୀ ନେଇ ତା ପୁରକୁ ଚାଲି ଯାଇଛି। ଏ ଗୃହରେ ନେଇକି ଗାଭୀଟିକି ବନ୍ଧନ କରିଛି ବ୍ରାହ୍ମଣ। ଏଣେ ଘଟଣାଟି ହେଲା କ'ଣ?
ଆଚ୍ଛା, କଣ ହେଲା?
ଏ ରାତିରେ ସେ ଗାଭୀଟି ଫିଟି ଯାଇଛି ଆଜ୍ଞା, ପୁନର୍ବାର ରାଜାଙ୍କ ଗୋଠରେ ମିଶିଛି।
ଆଚ୍ଛା, ହଁ
ଇଏ ତ ସଦା ସର୍ବଦା ଗାଈଟି ଗୋଠରେ ରହେ, ଏକୁଟିଆ ଲାଗିଲାନି ଭଲ ତାକୁ, ଫିଟି ଯାଇଛି କୌଣସି ପ୍ରକାରରେ, ରାଜାଙ୍କ ଗୋଠରେ ମିଶି ଯାଇଛି।
ନା ନା, ବେଶ,
ଯେତେବେଳେ ରାଜାଙ୍କ ଗୋଠରେ ମିଶି ଯାଇଛି, ପୁନର୍ବାର ତା ପରଦିନ ଏକ ବ୍ରାହ୍ମଣ ଆସିକି ଉପସ୍ଥିତ ହୋଇଛନ୍ତି।
ହେଲା
ପଣ୍ଡିତ, ଅଜ୍ଞାତ ବଶତଃ ରାଜା ଲୋମପାଦ ସେଇ ଗାଭୀକୁ ଆଉ ଗୋଟିଏ ବ୍ରାହ୍ମଣକୁ ଦାନ କଲେ।
ଆଚ୍ଛା ଆଚ୍ଛା,
ଆଜି ଗାଭୀକୁ ନେଇ ବିପ୍ର ପଥେ ଗମନ, ପଥେ
ଗମନ ବିପ୍ର ପଥେ ଗମନ,
ଆଜି ଖୋଜୁଛି ଆଗ ନେଇଥିବା ବ୍ରାହ୍ମଣ।
ବ୍ରାହ୍ମଣ ଭଲା
ମୋର ପଣ୍ଡିତ ସମାଜ ଲକ୍ଷ୍ୟ ଦିଅନ୍ତୁ, ଆଗ ଦାନ ନେଇଥିବା ବ୍ରାହ୍ମଣଟି ଆଜ୍ଞା ଗାଈ ତ ଫିଟି ଯାଇଛି, ଇଏ ଖୋଜୁଛି ମୋ ଗାଈଟା କୋଉ ଚୋର ନେଇଯାଇଛି, କୋଉଠି ଗଲା, କଣ କଲା ବୋଲି ସେ ଖୋଜି ଚାଲିଛି।
ବେଶ, ଗାଈକୁ ଖୋଜୁଛି। ବେଶ ବେଶ,
କିନ୍ତୁ ଏଣେ ଘଟଣାଟି ହୋଇଛି କ'ଣ?
କଣ?
ରାଜାଙ୍କ ଠାରୁ ଆଉ ଗୋଟିଏ ବିପ୍ର ତା ପରଦିନ ଗାଈଟିଏ ଦାନ ନେଇଛି, ସେଇ ଗାଈକୁ ରାଜା ଅଜ୍ଞାତ ବଶତଃ ଦାନ ଦେଇଛନ୍ତି।
ବେଶ,
ଇଏ ପଥରେ ଯାଉଛି, ସେ ବ୍ରାହ୍ମଣ ଜଣକ ଖୋଜୁଥିବା ବ୍ରାହ୍ମଣ ଦେଖିଲା, ଆରେ ଏଇ ଗାଈ ତ କାଲି ମୁଁ ରାଜାଙ୍କ ଠାରୁ ଦାନ ଆଣିଥିଲି, ଇଏ ଚୋର ମୋ ଗୁହାଳୁ ଆଜି ଫିଟେଇ ନେଇଛି। ବାଟରେ ଧଇଲା ଗାଈକି, କହିଲା ହଇରେ, ଏ ଗାଭୀ ମୋର, କାଲି ମୁଁ ରାଜାଙ୍କ ଠାରୁ ଦାନ ଆଣିଥିଲି, ରାତିରେ ଚୋର ତୁ ମୋ ଘରୁ ଚୋରି କରି ବିକିବା ଉଦ୍ଦେଶ୍ୟରେ ବୁଲୁଛୁ।
ହଁ ହଁ,
ବେଶ ବେଶ ବେଶ,
ଯେତେବେଳେ ଏ କଥା ଶୁଣିଲା ନେଇଥିବା ବ୍ରାହ୍ମଣଟି ଦାନ, ଚିନ୍ତା କରୁଛି ଇଏ ଅକସ୍ମାତ ମୋତେ ଚୋର ବୋଲି ପ୍ରମାଣିତ କଲା, ମୁଁ ତ ରାଜାଙ୍କ ଠାରୁ ବର୍ତ୍ତମାନ ଦାନ ଆଣିକି ଆସୁଛି, ଆଉ ମୁଁ ଚୋରି କରିକି ତୋ ଘରୁ କେତେବେଳେ ଆଣିଲି?
ହଁ ହଁ ହଁ, ହଁ, ଆଇଲି,
ଅତି ବଡ଼ି ଜଗନ୍ନାଥଙ୍କର ଓଡ଼ିଆ ଭାଗବତ
ହଁ
ପ୍ରମାଣ କଲେ, କଲେ ଏକ୍ଷଣି ଘେନି ଅଛି ଦାନ, ଫେରିଣ ଦେଖ ତୋ ନୟନ।
କଣ?
ଫେରିଲେ ଖଟ ତ ନୟନ, ଫେରିଲେ ଦେଖ ତ ନୟନ,
ଆରେ ଜଳ ତୁଳସୀ କୁଶ ହସ୍ତେ, ଦେଖ ତୁ ଏବେ ରେ ପ୍ରତ୍ୟକ୍ଷେ।
ଦେଖ ତୁ ଏବେ ପ୍ରତ୍ୟକ୍ଷେ, ଦେଖ ତୁ ଏବେ ପ୍ରତ୍ୟକ୍ଷେ।
ବ୍ରାହ୍ମଣ ଜଣକ କହିଲା, ହେ ଦ୍ୱିଜବର ଭାଇ, ଏ ଅଯଥାରେ ତୁ ମତେ ଚୋର ବୋଲି ପ୍ରମାଣିତ କରୁଛୁ, ମୁଁ କଣ ତୋ ଘରୁ ଚୋରି କରିକି ଆଣିଛି?
ନା ନା,
ନାଇଁ ନାଇଁ, ମୁଁ ତୋ ଘରୁ ଚୋରି କରିନି, ମୁଁ ବର୍ତ୍ତମାନ ରାଜାଙ୍କ ନିକଟରୁ ଏ ଗାଈ ଦାନ ଆଣିକି ଆସିଛି। ଦେଖୁନୁ, ହସ୍ତରେ ମୋର କୁଶ ତୁଳସୀ ତିଳ ସବୁ ଧରିଛି, ଆଉ ଏ ଗାଈ ତୋର କେମିତି ହେଲା?
ସବୁ ଅଛି, ନା ନା,
ଯେତେବେଳେ ପଣ୍ଡିତ ଏଇ କଥା ଚିନ୍ତା କରିଛନ୍ତି, ଦୁଇ ଜଣଙ୍କ ବ୍ରାହ୍ମଣଙ୍କ ମଧ୍ୟରେ ଏଭଳି ସ୍ଥିର କରାଗଲା କଥା।
ହଁ ହଁ, ଆଚ୍ଛା, ହଁ ହଁ,
ବ୍ରାହ୍ମଣ ରାଜା କହିଲେ, ତୁମେ ଆଉ କଳି ଲାଗନା, ସେ ଯାହା ତ ହବାର କଥା ହେଇଯାଇଛି, ମୁଁ ଆଉ ଗୋଟିଏ ଗାଈ ତୁମକୁ ୟା ପ୍ରତିବଦଳରେ ଦେଉଛି।
ନା ନା, ହେଇଗଲାଣି। ହଁ।
ଯଦି ଆପଣ ଅଶାନ୍ତି ହେଉଛନ୍ତି, ତାହେଲେ ମୁଁ ଆ ପ୍ରତିବଦଳରେ 10ଟି ଗାଈ ପ୍ରଦାନ କରିବି।
ହଁ।
ବ୍ରାହ୍ମଣ ଏ କଥାରେ ରାଜି ହେଲେ ନାହିଁ, ସେଇ କଳହ ମନୋଭାବ ରଖିଲେ।
ନା। ଆଚ୍ଛା।
ରାଜା ବିରକ୍ତ ହୋଇ କହିଲେ, ହେ ବ୍ରାହ୍ମଣ, ବର୍ତ୍ତମାନ ତମେ ମୋ ରାଜ୍ୟରୁ ବାହାରି ଯାଅ, ଏ ଡଗର ଏମାନଙ୍କୁ ବାହାର କରିଦିଅ।
ହଁ। ରାଜା। ହଁ। ହଁ ହଁ।
ଯେତେବେଳେ ଏ କଥା ଶୁଣିଛନ୍ତି ବ୍ରାହ୍ମଣ କହିଲେ, ଆମକୁ ବାହାର କରିଦେବା ପୂର୍ବରୁ ହେ ରାଜା ମନେ ରଖ, ତୁମେ ଅନ୍ୟାୟ କରିଛ।
ହଁ ହଁ।
ସତ୍ୟ ସାର ମନୁଷ୍ୟାଣାଂ ବାଚ ସାର ମହିପତେ ବାଚ ବିଚଳିତ ଜେନ ଏ ତେଣ ସୁକୃତ ହାରିତା।
ମନୁଷ୍ୟାଣ ମହିପତି ଦେନ।
ଆପଣ ଅନ୍ୟାୟ କରୁଛନ୍ତି, ଦାନ ଦେଇଥିବା ଦାନକୁ ଗ୍ରହଣ କରୁଛନ୍ତି, ଏଇଟା ଠିକ ନୁହେଁ।
ହଁ। ହଁ। ନା।
ମୁଁ ଆଜି ତୁମକୁ ଅଭିଶାପ ଦେଉଛି।
ହଁ ହଁ।
ରାଜାଙ୍କୁ ଅଭିଶାପ ଦେଲେ ବ୍ରାହ୍ମଣ, 12 ବର୍ଷ ପର୍ଯ୍ୟନ୍ତ ତୁମ ରାଜ୍ୟରେ ବର୍ଷା ହେବ ନାହିଁ। ଚାଲିଗଲେ ବ୍ରାହ୍ମଣ, ଚିନ୍ତାରେ ପଡ଼ିଛନ୍ତି ରାଜା।
ହଁ। ଆଚ୍ଛା।
ଦିନକୁ ଦିନ ଆଜ୍ଞା ଅନାବୃଷ୍ଟି ହୋଇଗଲା।
ହଁ।
ଆଜି ବିପ୍ର ଅଭିଶାପେ ଦେଶେ ଯେ ଏ ଜଳ ନ ବର୍ଷିଲା ଲେସେ, ଏ ଚମ୍ପା ନଗରବାସୀ ହାହାକାର କଲେ, ପ୍ରାଣ ବିକଳେ ଦୁର୍ବିପାକ ଘଟି ଆସେ। ଏ ମୋର ପଣ୍ଡିତେ ଲକ୍ଷ୍ୟ ଦେବେ, ଏ ବ୍ରାହ୍ମଣଙ୍କ ଅଭିଶାପରେ ଆଜି ଏ ରାଜ୍ୟରେ ଅନାବୃଷ୍ଟି ହେଲା, ଲୋକ ବିକଳ ହେଲେ।
ଆଚ୍ଛା।
ଏଇଠି ଏଇ ଚମ୍ପାନଗର ଇଏ ହେଲା ରାଜଧାନୀ।
ଆଚ୍ଛା।
ବର୍ତ୍ତମାନ ମୋ ଭାଇଙ୍କ ପାଇଁ, ମୋର ତ ବଡ଼ ଭାଇ ଜଗନ୍ନାଥ ସ୍ୱାଇଁ, ତାଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ରଖିକି ଯାଉଛି।
ହଁ ହଁ। ଆଚ୍ଛା।
ସେ ପ୍ରଶ୍ନଟି କ'ଣ ନା, ଚମ୍ପାବତୀ ହେଲା ରାଜଧାନୀ, ତାହେଲେ ଏ ରାଜଧାନୀ କେଉଁ ଦେଶରେ ଅବସ୍ଥିତ?
କଣ? ହଁ। ହଁ।
ଏ ଦେଶର ନାଁଟାକୁ କହିବେ ଆମର ଭାଇ।
ଆଚ୍ଛା। ଆଚ୍ଛା ଆଚ୍ଛା।
ତାହେଲେ ଭାଇ ମୋର ଏଇ ପ୍ରଶ୍ନର ଉତ୍ତରଟି ଦେବେ।
ଆଚ୍ଛା।
ବିଷୟଟି ମୁଁ ଏଇଠି ଛାଡ଼ିଲି।
ହଁ।
ଆଜି ରାଜାଙ୍କୁ ବ୍ରାହ୍ମଣମାନେ ଅଭିଶାପ ଦେଇଛନ୍ତି, ରାଜ୍ୟରେ ଅନାବୃଷ୍ଟି ହୋଇଛି, ପ୍ରଜାମାନେ ପ୍ରାଣ ବିକଳରେ ଦିନକୁ ଦିନ ପ୍ରାଣ ହରାଉଛନ୍ତି।
ହଁ ହଁ। ବେଶ। ହଁ ହଁ।
ଏଇଠାରୁ ବହି ମୋର ଭାଇ ଆଗେ ଇଣ ନେବେ, ତ୍ରିଲୋଚନ ଥାକ ସାରି ବସାକୁ ଯେ ଯିବେ। ହଉ ପ୍ରିୟ ସଜନୀ, ଏ ମୋ କରମ ବଡ଼ ପୋଡ଼ାଲ, ଏକେ ଜାଣିଥିଲା ଲୋ ପରାଣ ମିତଣୀ, ଏ ଶ୍ୟାମ ପ୍ରେମ ଘର ବୁଡ଼ାଲ। ପ୍ରିୟ ସଜନୀ ଆଗ ପ୍ରିୟ
କରମ ବଡ଼ ପୋଡ଼ାଲ, କରମ ବଡ଼ ପୋଡ଼ାଲ,
ଆଉ କେ ଜାଣିଥିଲା ଲୋ ପରାଣ ମିତଣୀ, କେ ଜାଣିଥିଲା ଲୋ
ପରାଣ ମିତଣି।
ଆଉ ଶ୍ୟାମ ପ୍ରେମ ଘର ବୁଡ଼ାଲ।
ଆମେ ଶୁଣୁଥିଲେ ଗାୟକ ମହାଶୟ ବାଙ୍କି ଶିମିଳିପୁରର ଶ୍ରୀଯୁକ୍ତ ତ୍ରିଲୋଚନ ବାରିକ ସୁନ୍ଦର ଭାବରେ ଯୋଗଜନ୍ମା ଋଷ୍ୟଶୃଙ୍ଗ ପ୍ରସଙ୍ଗ ଆରମ୍ଭ କରିଛନ୍ତି। ତତ୍ପୂର୍ବରୁ ରାଜା ଲୋମପାଦ ଏବଂ ତାଙ୍କର ନଗରୀ ଚମ୍ପାବତୀ ବିଷୟରେ କହିଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କିପରି ଗୋଦାନରେ ବିପ୍ର ଅସୁବିଧାରେ ପଡ଼ି ଅଭିଶାପ ଦେଇଛନ୍ତି ରାଜାଙ୍କୁ, 12 ବର୍ଷ ଅନାବୃଷ୍ଟି ହେବ। ତେବେ ପ୍ରଶ୍ନ ରଖିଛନ୍ତି ପରବର୍ତ୍ତୀ ଗାୟକ ଶ୍ରୀ ଜଗନ୍ନାଥ ସ୍ୱାଇଁ କଢ଼ାମଲ ବାଙ୍କିର। ତାଙ୍କ ପାଇଁ ପ୍ରଶ୍ନ ଅଛି ଯେ ସେ ରାଜ୍ୟର ନାମଟି କ'ଣ? ଏବେ ଅନୁରୋଧ କରୁଛି ଜଗନ୍ନାଥ ସ୍ୱାଇଁ ଆସନ୍ତୁ ଏବଂ ତ୍ରିଲୋଚନ ବାରିକ ମହାଶୟ ବର୍ତ୍ତମାନ ସ୍ଥାନ ଗ୍ରହଣ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ।
ମନ ନା ନାମ ପାଟଣା ହାଟକୁ ଗୋ, ମନ ନା ନାମ ପାଟଣା।
ସେ ପାଟରେ ଗୋରୁ ଘୋଡ଼ା କିଛି ନହେ ଓ ଲୋଳା, ସେ ହାଟରେ, ଆରେ ସେ ହାଟରେ ଗୋରୁ ଘୋଡ଼ା କିଛି ନହେ ଓ ଲୋଳା, ସେ ହାଟରେ ଦର ଏକା ଛଅ ଗୋଟି ଡର ଖଣ୍ଟକୁ ଗୋ ଅନା ଅନା ମୋ ପାଟଣା ହାଟକୁ। ଅଜୁ ବାବୁ,
Present sir.
ଆରେ ତ୍ରିଲୋଚନ ଭାଇ ମୋର ବିଷୟ ଛାଡ଼ିକିରି ଗଲେ।
ହଁ।
ମୁଁ କହିଲି ଭାଇ, ଆରେ ଭଲରେ ଟିକେ ଶିଖା ଶିଖି କରିକି ଆସିବ, ଇଏ ତ ଗାଁ କଥା ନୁହଁ, ଆରେ ସାରା ଓଡ଼ିଶା ଦେଖିବେ।
ଦେଖିବେ।
ଭଞ୍ଜଙ୍କର ପଦେ ବି ଶିଖି ପାରିଲନି, ତମକୁ ତ ସମୟ ଦିଆଯାଇଥିଲା ମୋ ଭାଇ।
ନା। ହଁ।
ଆରେ ଭଞ୍ଜ ନଥାଇ କି ପାଲା,
ଆରେ ପୁରା ପାଇଲା ନା ହଉଛି ପାଲା, ପାରିଲେ ନ ପାରିଲେ ମଲା।
ସେଇଥିପାଇଁ ପ୍ରମାଣ ଅଛି। ଆରେ ଭଞ୍ଜ ଗଲା ଦିନୁ ହେଲାଣି ସଞ୍ଜ, ମଉଳି ଯାଇ କବିତା। ହଁ ଭାଇ, ଯୋଉ ପ୍ରଶ୍ନ ଦେଇଥିଲେ ତ୍ରିଲୋଚନ ଭାଇ ମୋର ସାନ ଭାଇ ପ୍ରଶ୍ନ ଦେଇଥିଲେ, ତାର ଉତ୍ତର ହେଲା ରାଜ୍ୟ ହେଲା ମଗଧ ରାଜ୍ୟ। ମଗଧ ରାଜ୍ୟର ରାଜଧାନୀ ଥିଲା ଚମ୍ପାବତୀ।
ବେଶ।
ହଉ, ସୁଯୋଗ କୁରାଜ ନବରେ ପ୍ରବେଶିଲେ ନାରଦ, ପ୍ରଣିପାତ କରି ଭୂପତି ବୋଲେ ହୁଅ ଭରଦ। ଦେବଋଷି ନାରଦ ଆଜ୍ଞା ଆସିଛନ୍ତି। ଯେତେବେଳେ ନାରଦ ଆସିକରି ରାଜାଙ୍କର ନିକଟରେ ପ୍ରବେଶ ହୋଇଛନ୍ତି, ରାଜା ତ ମନ ଦୁଃଖ କରି ବସିଛନ୍ତି। ଦେବଋଷି ନାରଦ ବିଚାର କଲେ, କହିଲେ ହେ ରାଜା, ଆପଣଙ୍କର କଣ ଅସୁବିଧା କିଛି ହେଇଛି? ଅଘଟଣ କିଛି ଘଟିଛି କି ଚମ୍ପାବତୀ କଟକରେ?
ଏତେ ମନ ଦୁଃଖ କାହିଁକି?
ଏତେ ମନ ଦୁଃଖ କରି ବସିଛ କାହିଁକି? ରାଜା ଲୋମପାଦ କହିଲେ, ହେ ଦେବ ଋଷି ନାରଦ, ଆପଣ ମତେ ଗୋଟିଏ ଉପାୟ କୁହନ୍ତୁ।
ନାରଦ,
କହନ୍ତୁ।
ବ୍ରାହ୍ମଣ ଅଭିଶାପରେ 12 ବର୍ଷ ଚମ୍ପାବତୀ ଅନାବୃଷ୍ଟି ହେଲା, ତେଣୁ ଏଥକୁ ଉପାୟ କଣ?
ବେଶ।
ହଁ, ବତେଇ ଦିଅ।
ତାହେଲେ ଠିକ ଅଛି, ତମେ ଗୋଟାଏ କାମ କରିପାରିବ?
କହୁନାହାନ୍ତି।
ଦେବ ଋଷି ନାରଦ କହିଲେ, ରାଜା, ଯଦି ତମେ ବିଭାଣ୍ଡକଙ୍କର ପୁତ୍ର ଋଷ୍ୟଶୃଙ୍ଗକୁ ଏ ଚମ୍ପାବତୀ କଟକକୁ ଆଣିପାରିବ, ତାହେଲେ ତମ ଅନାବୃଷ୍ଟି ଦୂର ହେଇଯିବ।
ଦୂର ହେଇଯିବ।
ଏଇ କଥାକୁ ପ୍ରମାଣ କରିବାକୁ ଯାଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ବୈଦେହୀଶ ବିଳାସରେ ଲେଖିଲେ।
କଣ
ଲେଖିଲେ ଆଜ୍ଞା?
ଆରେ ବୁଦ୍ଧି ଉତ୍ତମ ଯାହାର କାବ୍ୟ ବିଧାନେ ଏ ବୃଦ୍ଧି ନନା ସଚରିତ ଘେନ ସାବଧାନେ ବଲାରେ ବଲା ଘେନ ସାବଧାନେ ବଲାରେ ବଲା ଘେନ ସାବଧାନେ। ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ, ବୃଜିନ ନାଶ ଚରିତ ଘେନ ସାବଧାନେ। ମୁଁ ଏ ପାପନାଶନ ଚରିତକୁ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଯାଉଛି।
ଯାଉଛି।
ୟାକୁ ଶୁଣି ନିଶ୍ଚିତ ଭାବରେ ଆପଣଙ୍କର ଶ୍ରମ ଲାଘବ ହେବ। ବୃଷ୍ଟିହୀନ ଦ୍ୱାଦଶ ରସ ଚମ୍ପାବତୀ ଓ ନରପତି। ସେଇଥିପାଇଁ 12 ବର୍ଷ ଅନାବୃଷ୍ଟି ଯୋଗୁଁ ରାଜା ଚିନ୍ତା କରି ବସିଛନ୍ତି, ଏଥକୁ ଉପାୟ କଣ? ପ୍ରଜାମାନେ ମୋର ହାହାକାର କରୁଛନ୍ତି, ବଞ୍ଚିବେ କେମିତି?
ଆଚ୍ଛା।
ବରଷା କରିବ ଋଷ୍ୟଶୃଙ୍ଗ ଆଗମନ। ହଉ ବ୍ରହ୍ମ ଜ୍ଞାନ ଘେନି ମୁନି ଯୋଗୀନ୍ଦ୍ର ସମାନ। ମୁନି ଋଷିମାନେ ଯେପରି ବ୍ରହ୍ମକୁ ଏକା ସତ୍ୟ ବୋଲି ବିଚାର କରନ୍ତି, ଏଇ ନାରଦଙ୍କ କଥାକୁ ରାଜା ଲୋମପାଦ ଠିକ ସେଇଭଳି ବିଚାର କଲେ।
ବିଚାର କଲେ।
ବୋଲେ ବୁଲାଇନ ବୁଲାଇ ନିଜନ ପରେ ପଞ୍ଚରତ୍ନ ଥାଳି। ବେଚ ପରି ହୋଇଥିବ ମନେ ପରା ଢଳି ବେଶ। ବଜ୍ର ଧରି ସତମନୁ ପରାଏ ସେ ଝଳି।
ଝଳି।
ଯୋଉ ପଞ୍ଚରତ୍ନ ସ୍ଥାଳିଟାକୁ ଡଗରକୁ ଡାକିଲେ, କହିଲେ କିଏ ଅଛରେ ଡଗର, ଏ ପଞ୍ଚରତ୍ନ ସ୍ଥାଳିଟିକୁ ନିଅ, ଚମ୍ପାବତୀ କଟକରେ ଘୋଷଣା କରିଦିଅ, ଯିଏ
କରିଦିଅ।
ଋଷ୍ୟଶୃଙ୍ଗକୁ
ଋଷ୍ୟଶୃଙ୍ଗକୁ ଚମ୍ପାବତୀ କଟକକୁ ଆଣିପାରିବ,
ସେଇ ରତ୍ନ ଥାଳି ସେ ପୁରସ୍କାର ନବ।
ଏଇ କିଏ ଅଛରେ?
ଆରେ ବେଶ୍ୟା ସାର ଜର ତାତା ବେଶ୍ୟା ହଉ ରତା ହୋଇଲେ ହଉ ବନୁଆ ଜନ୍ମ ତପସି ଆଣିବି ବଇଲା। ଏଇଠି ପ୍ରମାଣ କଲେ, କହିଲେ ବନୁ ଆଜନ୍ମ ତପସି ଆଣିବି ବୋଇଲା। ଜରତା କହିଲା ଠିକ ଅଛି, ଗୋଟାଏ କାମ କରିପାରିବ? ମୁଁ ଯାହା ସବୁ କହିବି, ରାଜା ଯେବେ ମତେ ଉପଯୁକ୍ତ ଜିନିଷ ସବୁ ଯୋଗେଇ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଚମ୍ପାବତୀ କଟକକୁ ଆଣିପାରିବି ଋଷ୍ୟଶୃଙ୍ଗ।
ଆଚ୍ଛା ଆଚ୍ଛା।
ବୋଲେ ବର୍ଦ୍ଧ କୀଟ ତାଇ ସଜ ରାଇ ଦିଅ ନା। ବେଶ୍ମା ପରି ମହା ମନ ରମ ହୋଇଥିବ। ବେଶ୍ମା ପରି ମହା ମନୋରମ ହୋଇଥିବ। ବର୍ଦ୍ଧକି ଡକେଇକିରି ଗୋଟିଏ ନାବଟିଏ ତିଆରି କରିବେ ରାଜା। ତା ଭିତରେ ବିଭିନ୍ନ ପ୍ରକାରର ବନ, ଫଳମୂଳ, ବୃକ୍ଷଲତା ଏସବୁ ନିର୍ମିତ ହୋଇଥିବ ଏବଂ ଗୋଟିଏ ଘର ସଦୃଶ ହୋଇଥିବ। ବେଶ୍ମ ପରି ମହାମନୋରମ ହୋଇଥିବ। ଓ ବିବିଧ ପଦାର୍ଥ ଭର୍ତ୍ତି କରିଦିଅ ତହିଁ। ହଉ ବନ ରଚନା ହିଁ ହୋଇଥିବ ଭୂପେ କହି। ହଁ, ବନ ରଚନା, ତା ଭିତରେ ବିଭିନ୍ନ ପ୍ରକାର ବନର ଫଳମୂଳ, ଫୁଲ, ବିଭିନ୍ନ ପ୍ରକାର ଉଦ୍ୟାନ ଏସବୁ ଖେଦିତ ହେଇଥିବ ସେ ତା ଭିତରେ।
ହଁ ହଁ।
ତେଣୁ ବଚସ୍କର ନୃପତି ସାମନ୍ତ ଭୃତ୍ୟ ପରି ଆଜ୍ଞା ବାର ବାର ନାରୀ ଗଲେ ଅନୁକୂଳ କରି। ଏ ବେନି କୂଳେ ମହାରଣ୍ୟ ସତ୍ୟ ବା କେହି ନ ଆଜ୍ଞା, ବିଘନ ପଶୁ ସବୁ ସତ୍ୟ ବାକ୍ୟ ପୂର୍ଣ୍ଣ। ହଁ, ହେଲା କଣ ଏଇଠି?
ଜରତା କହିବା ଅନୁସାରେ ରାଜା ସବୁ ବିଭିନ୍ନ ପ୍ରକାରର ତିଆରି କରିଦେଲେ। ଗୋଟାଏ ନୌକା ତିଆରି କଲେ, ତା ଭିତରେ ବିଭିନ୍ନ ପ୍ରକାର ଅଙ୍କନ କରାଗଲା, ବନ ବୃକ୍ଷ ଲତା ଏସବୁ ଅଙ୍କନ କରାଗଲା। ଯେତେବେଳେ ଏସବୁ ଅଙ୍କନ କରାଗଲା, ଜରତା କଲା କଣ, 12 ଜଣ ବେଶିଆଙ୍କୁ ନେଇ ଅନୁକୂଳରେ ବାହାରିବା ପାଇଁ ବାହାରିଲା ଆଜ୍ଞା। ନୌକାଟି ଛାଡ଼ିଦେଲେ ନଦୀରେ, 12 ଜଣ ବେଶିଆ, ସେ 12 ଜଣ ବେଶିଆ ଆଜ୍ଞା ତା ଭିତରେ ରହିଲେ ଏବଂ ଜରତାକୁ ମିଶେଇ 12 ଜଣ ବେଶିଆ ଆଜ୍ଞା ଚାଲିଛନ୍ତି। କେମିତି ଡଙ୍ଗା ନୌକା କେମିତି ଚାଲିଛି ଆଜ୍ଞା? ଗୋଟିଏ ପଦ ଗୋଦାବରୀ ମିଶ୍ର। ଆରେ ନାଚି ନାଚି ଚାଲେ ତରଣୀ ନାଚେ ସତ ତରଙ୍ଗ, ସେ ନାଚେ ସତ। ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବି। ନୌକା ଯାଇ ହେଲା କଣ, ଯେଉଁ ସମୟରେ ଯେଉଁଠାରେ ଋଷ୍ୟଶୃଙ୍ଗ ତପସ୍ୟା କରୁଛନ୍ତି, ସେ ତପସ୍ୟାସ୍ତ୍ର ଅଳ୍ପ ଦୂରରେ ନଦୀରେ ଡଙ୍ଗାଟି ରହିଲା ଏବଂ ନଈ ପାଖରେ ଡଙ୍ଗାଟି ନୌକାଟିକି ଲଗେଇଦେଲେ। ଇଏ କେବଳ ରହିଲେ କିଏ ସେ ନା ଜରତା ରହିଲେ, ଆଉ 9 ଜଣ ଆଉ 11 ଜଣ ବେଶିଆ ଆଜ୍ଞା ଖୋଜିବା ପାଇଁ ବାହାରି ପଡ଼ିଲେ। ହଉ, ସାନ ଭାଇ ତ୍ରିଲୋଚନ ଭାଇ ପାଇଁ ମୋର ପ୍ରଶ୍ନ ରହିଲା, ବିଭାଣ୍ଡକଙ୍କର ପିତାଙ୍କ ନାମ କଣ? ଏଇ ପ୍ରଶ୍ନଟା ଉତ୍ତର ମୋ ସାନ ଭାଇ ଦେବେ।
ବଢିଆ ବଢିଆ ବୋମା ପକେଇଛ।
ତେଣୁ ଏ ଯେତେବେଳେ 11 ଜଣ ବେଶିଆ ଆଜ୍ଞା ଯାଇଛନ୍ତି, କେବଳ ଜରତା ଏକୁଟିଆ ନଦୀ କୂଳରେ ରହିଛି। ଏ ବେଶିଆ 12 ଜଣ ଯାଇ ଦେଖିଲେ କଣ, ଅରଣ୍ୟ ମଧ୍ୟରେ ଦେଖିଲେ ଆଜ୍ଞା। ଅରଣ୍ୟ କେମିତି ଦେଖାଯାଉଛି? ଗୋଟିଏ ପଦ। ହଉ, ଘେନନ୍ତୁ ଭାବୁକ ଆଦି ଅରଣ୍ୟ ବର୍ଣ୍ଣନା କି କୌତୁକ, ଘେନନ୍ତୁ ଭାବୁକ। ହଉ, ନାରାୟଣୀ ଧବ କିସ କରାଜି, ଏ କଂସ ଶିଶୁ ଅନର୍ଜୁନ ବିରାଜି, ଗିରୀଶ ପ୍ରିୟ ସୀତା ଲାଜ କୁଳି, ଏ କମଳା ବର ଜୟ ସନ୍ଧ୍ୟାବଳୀ, ଘେନନ୍ତୁ ଭାବୁକ ଆଦି ଅରଣ୍ୟ ବର୍ଣ୍ଣନା କି କୌତୁକ। ଏପରି ଅରଣ୍ୟ ମଧ୍ୟରେ 11 ଜଣ ବେଶ୍ୟା ଯାଇ ଉପସ୍ଥିତ ହୋଇଛନ୍ତି। ସେତିକି ବେଳେ ଋଷ୍ୟଶୃଙ୍ଗ କରୁଥିଲେ କଣ? ଆରେ ବିଟ ପିକି ମୁନି ମଣି ଆଉ ଜିଣ ଥିଲେ, ଏ ବିଟ ପିକି ମୁନି ମଣି ସମ୍ଭାଷଣ କଲେ ଭଲାରେ ଭଲା, ସମ୍ଭାଷଣ
କଲେ ଭଲାରେ ଭଲା, ସମ୍ଭାଷଣ କଲେ।
ଏତିକି ବେଳେ ବୃକ୍ଷକୁ ଆଉଜି କରି ବସିଛନ୍ତି ଋଷ୍ୟଶୃଙ୍ଗ। 11 ଜଣ ବେଶ୍ୟ ନାଚ ଗୀତରେ ବନଭୂମିକୁ ପ୍ରକମ୍ପିତ କରିଦେଲେ। ହେଲା କଣ? ବୋଲେ ବସା ଇଆ ସନେ ପୁଛେ କାହିଁ ତପି ଗଣ, ଆରେ ବସ ମଠ କରି କହ, ମଠ ନ କରିଣ ଭଲାରେ ଭଲା, ମଠ ନ
କରିଣ ଭଲାରେ ଭଲା, ମଠନ କରିଣ।
ହଁ, ହେଲା କଣ? କହିଲେ ଆଚ୍ଛା ମୁନି ଋଷି ମାନେ, ଆ ତମ ମଠ କୋଉଠି?
କହିଲେ,
ମତେ ଟିକେ ପ୍ରକାଶ କଲ। ଆସନ ଦେଇଦେଲେ, କହିଲେ ଉଚିତ ଆସନ ସମ୍ପ୍ରଦାନ କଲେ। 11 ଜଣ ବେଶ୍ୟା ମାନଙ୍କୁ ଆସନ ସବୁ ଦେଇଦେଲେ। କହିଲେ ଋଷି ମାନେ, ତମ ମାନଙ୍କର ମଠ କୋଉଠି?
କୋଉଠି?
ହଉ, ବିକାଶୀ ହାସ କଟାକ୍ଷ ଢାଳିଣ ରସିକା ବୋଇଲେ ଗେଲାଇ ହୋଇ ଫୁଲାଇ ନାସିକା, ବନେ ତୁମ୍ଭେ ଭ୍ରମ ଆମ୍ଭେ ବନିରେ ବି ଅସୁ ବନକା ତୁମ୍ଭେ ବନିତା ଆମ୍ଭେଟିଏ ବସୁ। କହିଲେ ତୁମେ ବନରେ ରହୁଥିବାରୁ ତୁମେ ବନୌକା, ଆମେ ବନିତା। ବସନ୍ତି ଆମ୍ଭ ଦେବତା ଶମ୍ଭୁ ହୃଦୟ ସ୍ଥଳ, ବକ୍ଷରୁ ହଉ ରେ ଯୋଡ଼ି ଶୀଘ୍ର କଲେ କୋଳ। ହେଲା କଣ? କୋଳେଇ ଦେଲେ ଋଷିଙ୍କି, ଋଷିଙ୍କି କୋଳେଇ ଦେଇଛନ୍ତି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରୁଛନ୍ତି, କୋଳେଇ ଦେଲେ ଋଷିଙ୍କି। କହିଲେ ବସ ବସ, ତୁମେ ବନୌକା ଆମେ ବନିତା, ଆମ୍ଭର ଦେବତା ଏଇ ବକ୍ଷ ସ୍ଥଳରେ ଅଛନ୍ତି, ଦେଖ ଇଏ ହଉଛନ୍ତି ଶିବ, ଦେଖୁଛ ଶିବଙ୍କୁ? କୁଚ ଦ୍ୱୟକୁ ଦେଖେଇଦେଲେ, କହିଲେ ଏ ହଉଛି ଆମର ଶମ୍ଭୁ, ଇଏ ଶିବ ଆମର।
ଆଶ୍ଚର୍ଯ୍ୟ।
ହଉ ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ, ବିସର୍ଗ ଚତୁର୍ଥ ବର୍ଣ୍ଣ ଏକ କରି ଘେନ। କହିଲେ ତମ ମନ୍ତ୍ର ହେଲା ରାମାୟ ନମଃ, ଆମ ମନ୍ତ୍ର ହେଲା ଆମେ କାମଦେବଙ୍କୁ ପୂଜା କରୁ, ଆମ ମନ୍ତ୍ର ହଉଛି କାମାୟ ନମଃ, ଆମେ କାମଦେବଙ୍କୁ ପୂଜା କରୁ। ତୁମେ ଯେତେବେଳେ ରାମଙ୍କୁ ପୂଜା କର, ଆମେ କାମଦେବଙ୍କୁ ପୂଜା କରୁ। ବିଭୂତି ଆମ୍ଭ ଦେଶର ବୋଲି ତତ୍ପର, ବୋଳି ଦେଲେ ଚୁରି କାମ ମୋହିନୀ କର୍ପୂର। କଲେ କଣ? କାମ ମୋହିନୀ କର୍ପୂରକୁ ମୁନିକ ସର୍ବାଙ୍ଗରେ ବୋଳି ଦେଲେ। କହିଲେ ଏ ହଉଛି ଆମ ଦେଶର ମନ୍ତ୍ର ନୁହେଁ, ବିଭୂତି, ବିଭୂତି, ବିଭୂତି ଆମ୍ଭ ଦେଶର ବୋଲି ତତ୍ପର ବୋଳି ଦେଲେ ଚୁରି କାମ ମୋହିନୀ କର୍ପୂର।
ବିଭୂତି।
ବନି ଫଳ କହି ପକୁଅ କଦଳୀ ଭୁଞ୍ଜାଇ, ବାଣ ପୟ ପେଟି ପୟ ପାନ ସେ କରାଇ। କହିଲେ କଣ? ବାଣ ପୟ ପେଟି ପୟ ପାନ ସେ କରାଇ। ଆଜ୍ଞା କଦଳୀକୁ ଖୁଆଇ ଦେଲେ ଋଷିକି, କଦଳୀ ଖୁଆଇ ଦେଇକିରି କହିଲେ ଇଏ ହଉଛି ଆମ ଏଇ ବଣର ଫଳ, ଦେଖିଲ ଋଷି କେମିତି ଭଲ ଲାଗୁଛି, ଦେଖିଲ ଦେଖିଲ, ଭଲ ଲାଗୁଛି। ଆରେ ଇଏ ଆମ ଏଇ ଜଙ୍ଗଲର ଫଳ ଇଏ, ଆମେ ତ ମୁନି ଋଷି ମାନେ କୁଆଡୁ ଯାଏ ନା, କୋଉଠୁ କଣ ଆଣିକିରି ତମକୁ ଦବୁ, ଏ ଜଙ୍ଗଲରେ ଏଇ ଫଳ ଫଳିଥିଲା, ଖାଅ ଖାଅ। ତାଙ୍କୁ ଆଜ୍ଞା ବନି ଫଳ ବୋଲି ପକ୍ୱ କଦଳୀ ପାଚିଲା କଦଳୀ ଭୁଞ୍ଜେଇ ଦେଲେ। ମୁନି ଋଷି ଖାଇବାକୁ ଲାଗିଲେ ପାଚିଲା କଦଳୀ।
ଆଗରୁ ତ ପାଇନଥିଲେ। ଆଉ
ଋଷି ମାନେ ଋଷି ବୋଲି ବିଚାର କରୁଛନ୍ତି, ସେ ଆଉ ବେଶ୍ୟା ବୋଲି ସେ ଭାବୁନାହାନ୍ତି, ବାରଙ୍ଗନା ବୋଲି ବିଚାର କରୁନାହାନ୍ତି, ସେ ଭାବୁଛନ୍ତି ଇଏ ହଉଛନ୍ତି ଆମ ଭଳିଆ ଜଣେ ଋଷି, ଯେମିତି ମୁଁ ଜଣେ ଋଷି, ଏଇ ଯୋଉ 11 ଜଣ ଯାକ ଆସିଛନ୍ତି ଏମାନେ ସମସ୍ତେ ଗୋଟିଏ ଜଣେ ଜଣେ ଋଷି। ତେଣୁ ମୁଁ ତାଙ୍କୁ ଉଚିତ ଆସନ ସମ୍ପ୍ରଦାନ କଲି, କରିବାରୁ ସିଏ ମତେ ବହୁତ ଆଦର କଲେ। ଆଦର କରିକି ବିଭିନ୍ନ ପ୍ରକାର ଖାଇବା ପାଇଁ ମତେ ଦେଲେ, ସୁସ୍ୱାଦୁ ଫଳ ଆଉ ବିଭୂତି ମତେ ବୋଳି ଦେଲେ, ଆନନ୍ଦରେ କୋଳେଇ ପକେଇଲେ। ତାଙ୍କ ଶିବ କୋଉଠି ଅଛନ୍ତି ସେ କଥା ମଧ୍ୟ ମତେ ଦେଖେଇଦେଲେ, ତେଣୁ ଖୁସି ହେଇଗଲେ ମୁନି ଆନନ୍ଦ ଭିତରେ। ତେବେ 11 ଜଣ ବେଶିଆ ଯେତେବେଳେ ଯାଇ ପହଞ୍ଚିଛନ୍ତି, ମୁଁ ତାଙ୍କୁ ଠାବ କରିଛନ୍ତି, ଋଷ୍ୟଶୃଙ୍ଗଙ୍କୁ ଠାବ କରି ଆନନ୍ଦ ମନରେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି। ତେଣୁ ସେତିକି ବେଳେ ଏଇଠୁ ଭାଇ ମୋର ଆସିଲେ, ବିଷୟ ଏଇଠୁ ଆଗକୁ ନେବେ। ହଉ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ଝା, ଝୁଲି ଝୁଲି କିଏ ଝୁଲି ଝୁଲି କିଏ ଆସୁଥାଇ, ଗଛ ଯେବେ କୋଳି ପାଚଇ ମୋ କାହ୍ନୁ ତାଳି ମାରି କେତେ ନାଚଇ, ଏ ଗଛ ଯେବେ କୋଳି ପାଚଇ ମୋ କାହ୍ନୁ ତାଳି ମାରି କେତେ ନାଚଇ, ନଦେଲେ କୋଳି କରେ ସେ ଓଳି, ଏ ଗାଳି କରୁଥାନ୍ତି
ଗାୟକ ଜଗନ୍ନାଥ ସ୍ୱାଇଁ ଯୋଗଜନ୍ମା ଋଷ୍ୟଶୃଙ୍ଗ ପ୍ରସଙ୍ଗକୁ ଆରମ୍ଭ କରିଛନ୍ତି ବୈଦେହୀଶ ବିଳାସ। ଭଞ୍ଜ ସାହିତ୍ୟ ମନେ ରଖିଛନ୍ତି। ବେଶ୍ୟା ସାର ଜରତା ତା ରତା ହୋଇ ନେଲା, ବନୁ ଆଜନ୍ମ ତପସ୍ୱୀ ଆଣିବି ବୋଇଲା। ଆଉ ଦିଧାଡ଼ି ମଝିରେ ରହିଗଲା। ବୃଷଭ ଗୋଡ଼ାଇ ଧେନୁ ପଛରେ ଯେମନ୍ତ, ବେଦାଧ୍ୟୟନ ଛଡ଼ାଇ ଆଣିବି ତେମନ୍ତ। ଯାଉ ଋଷ୍ୟଶୃଙ୍ଗଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଜରତା ବେଶ୍ୟା ଏବଂ ତାଙ୍କର ସଖୀବୃନ୍ଦ। ଯେମିତି ନୃପତିଙ୍କର ଥାନ୍ତି ବଚସ୍କର ସାମନ୍ତ, ସେହିପରି ଜରତାଙ୍କର ତାଙ୍କର ଯେଉଁ ଅନୁଗତା ବେଶ୍ୟାମାନେ ସେମାନେ ଯାଇଛନ୍ତି ଏବଂ ଋଷ୍ୟଶୃଙ୍ଗଙ୍କୁ ବିବିଧ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି। ଋଷ୍ୟଶୃଙ୍ଗ ଜାଣିନାହାନ୍ତି, ନାରୀ ଦେଖିନାହାନ୍ତି ଏବଂ ଏମାନଙ୍କୁ ବେଶ୍ୟାମାନଙ୍କୁ ଭାବିଛନ୍ତି ଏମାନେ ଆମରି ପରି ଋଷି। ଏହିପରି କଥୋପକଥନ ଭିତରେ, ସମ୍ଭାଷଣ ଭିତରେ ଋଷ୍ୟଶୃଙ୍ଗ ଅତ୍ୟନ୍ତ ଆହ୍ଲାଦିତ ହେଇଛନ୍ତି। ଏମାନଙ୍କର ଆଳାପ ସଂଳାପରେ ଆନନ୍ଦିତ ହେଇଛନ୍ତି, ବିଭୋର ହେଇଛନ୍ତି। ଏହି ଅବସ୍ଥାରେ ଗାୟକ ମହାଶୟ ତାଙ୍କର ବିଷୟବସ୍ତୁକୁ ରଖିଛନ୍ତି। ଏଇଠାରୁ ପରବର୍ତ୍ତୀ ପ୍ରସଙ୍ଗ ପରିବେଷଣ କରିବା ପାଇଁ ଆସିବେ ଗାୟକ ମହାଶୟ ଶ୍ରୀଯୁକ୍ତ ତ୍ରିଲୋଚନ ବାରିକ ଏବଂ ଜଗନ୍ନାଥ ସ୍ୱାଇଁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ, ଆପଣମାନେ ଶୁଣିବେ। ଆମେ ପରବର୍ତ୍ତୀ ଅଧ୍ୟାୟକୁ ପ୍ରତୀକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।